ନମସ୍କାର, ଜୟ ଜଗନ୍ନାଥ। ସ୍ୱାଗତ କରୁଛି ଆପଣ ସମସ୍ତଙ୍କୁ ମୋର ଆଉ ଗୋଟିଏ ନୂଆ ଭିଡ଼ିଓକୁ। ତ ଆଜିର ଭିଡ଼ିଓରେ ମୁଁ ବନେଇବାକୁ ଯାଉଛି ଚୁନା ମାଛର ପତ୍ର ପୋଡ଼ା। ତାହେଲେ ମୁଁ କେମିତି ବନାଉଛି, ଚାଲନ୍ତୁ ତାହେଲେ ଆଜିର ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ତ ଦେଖନ୍ତୁ, ଏଠି ମୁଁ ଚୁନା ମାଛ ପତ୍ର ପୋଡ଼ା ପାଇଁକି ମୁଁ ଏଠି ଚୁନା ମାଛ ନେଇଛି ଆଉ ତାକୁ କାଟିକି ସଫା କରିକି ତାକୁ ଭଲସେ ଧୋଇକି ମଧ୍ୟ ଆଣିଛି। ତ ଏବେ ମୁଁ ସେଥିରେ ଯାହା ମସଲା ଗୋଳେଇବା କଥା ସେସବୁକୁ ମୁଁ ଗୋଳେଇ ନେବି। ତ ଏଥିରେ ହିଁ ମୁଁ ସବୁ ଗୋଳେଇବି, କାହିଁକି ଏଥିରେ ମୋତେ ଜାଗା ହେବ ନାହିଁ। ପ୍ରଥମେ ମୁଁ ମାଛକୁ ପକାଇ ନେଉଛି। ଏଠି ଦେଖନ୍ତୁ, ଗୋଟେ ଟମାଟୋକୁ ମୁଁ ଏମିତି ଛୋଟ ଛୋଟ କରି କାଟିକି ରଖିଛି, ତାକୁ ଦେଇଦେଉଛି। ଏଠି ମୋତେ ଗୋଟେ ପିଆଜକୁ ମୁଁ ଛୋଟ ଛୋଟ କରି କାଟି ରଖିଛି, ତାକୁ ଦେଇଦେଉଛି। ଅଧା ଚାମଚରୁ କମ୍ ରସୁଣ ବଟା। ଏବେ ମୁଁ ସେଥିରେ ଦେଇଦେଉଛି କିଛି ଗୁଣ୍ଡ ମସଲା। ଆଉ ଗୁଣ୍ଡ ମସଲାରେ ମୁଁ ଏଠି ଦେଉଛି ଗୋଟେ ଛୋଟ ଚାମଚ ହଳଦୀ ଗୁଣ୍ଡ, ସ୍ୱାଦ ଅନୁଯାୟୀ ଲୁଣ, ଗୋଟେ ଚାମଚ ଲଙ୍କା ଗୁଣ୍ଡ, ଗୋଟେ ଛୋଟ ଚାମଚ ହିସାବରେ 2 ଚାମଚ ମୁଁ ଦେଇଦେଉଛି ସୋରିଷ ତେଲ। ଦେଇଦେଉଛି ଗୋଟେ ଚାମଚ ସୋରିଷ ବଟା। ଏବେ ମୁଁ ଏସବୁକୁ ଭଲସେ ଗୋଳେଇ ନେବି। ମାଛକୁ ମୁଁ ଏଇଠି ବହୁତ ଭଲସେ ଗୋଳେଇ ନେଇଛି। ଏବେ କ'ଣ କରିବି ନା ପତ୍ରରେ ତାକୁ ବାନ୍ଧି ନେବି। ଏଠି ଦେଖନ୍ତୁ, ମୁଁ କଦଳୀ ପତ୍ର ନେଇଛି, ଆଉ ଏଠି କଖାରୁ ପତ୍ର ଦେଲେ ମଧ୍ୟ ହେବ, କିନ୍ତୁ ମୁଁ ଏଠି କଦଳୀ ପତ୍ର ନେଇଛି। ତ ଏଇଥିରେ ହିଁ ମୁଁ ତାକୁ ଭଲସେ ବାନ୍ଧି ନେବି। ତିନିଟା କଦଳୀ ପତ୍ର ମୁଁ ଦେଇଦେଇଛି। ତା ଉପରେ ମୁଁ ଏବେ ଦେଇଦେବି ମାଛ। ଏବେ ତାକୁ ଭଲସେ ଫୋଲ୍ଡ କରିକି ବାନ୍ଧି ନେବି। ପତ୍ର ଭିତରେ ଯେମିତିକି କଭର ହେଇକି ରହିବ, ଆମେ ସେଇ ହିସାବରେ ବାନ୍ଧିଦେବା। କିନ୍ତୁ ମୋର ଏଠି ପତ୍ରଟା ଫାଟିଗଲା ଟିକେ,
କିଛି ବାହାରିବାର ଚାନ୍ସ ବି ନାହିଁ।
ଏବେ ମୁଁ ଗ୍ୟାସରେ କଢ଼େଇ ବସେଇ ନେଇଛି ଆଉ କଢ଼େଇ ଆମର ହାଲକା ତାତି ହେଇଯାଇଛି। ଏବେ ଯେଉଁ ମାଛକୁ ବାନ୍ଧିକି ରଖିଥିଲି ତାକୁ ମୁଁ ପକାଇ ନେବି। ପ୍ରଥମେ ଦେଇଦେଉଛି ସେଥିରେ ଅଳ୍ପ ଟିକେ ତେଲ। ଏବେ ମୁଁ ମାଛକୁ ଦେଇଦେବି। ଏବେ ଆକୁ କ'ଣ କରିବି ନା ତାକୁ କଭର କରିନେବି। ଏଇଠି ଆମର ଗ୍ୟାସ୍ ବେଶୀ ହାଇ ଫ୍ଲେମ୍ରେ ଦେବା କିଛି ବି ଦରକାର ନାହିଁ, ଆଉ ଆକୁ ଆମେ ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ ହିଁ କରିବା। ଏଠି ଗ୍ୟାସ୍କୁ ଜମାରୁ ବି ହାଇ ଫ୍ଲେମ୍ରେ ଦେବେ ନାହିଁ, ନାଇଁ ତ ଆମର ମାଛ ଜମାରୁ ବି ହେବ ନାହିଁ। ତ ଏଠି ମୁଁ କ'ଣ କରିବି ନା ଏଠି ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ ହିଁ ମୁଁ ୟାକୁ ବନେଇବି। ଏବେ ମୁଁ ଆର ସାଇଡ଼କୁ ଓଲଟେଇ ନେବି। ତ ଏ ମାଛ ପତ୍ର ପୋଡ଼ାକୁ ଆକୁ ଏପଟ ସେପଟ କରିକି 15-20 ମିନିଟ୍ ପର୍ଯ୍ୟନ୍ତ ଏମିତି ହିଁ କରିବାକୁ ପଡ଼ିବ। ଏବେ ଆଉ ଥରେ କଭର କରିନେବି। ତ ଏଇଠି ମାଛ ପତ୍ର ପୋଡ଼ା ଆମର ପ୍ରାୟତଃ ହେଇ ଆସିଲାଣି, ବାସ୍ ଆଉ ଅଳ୍ପ ଟିକେ ବାକି ଅଛି, କାହିଁକିନା ସେଥିରୁ ଅଳ୍ପ ଟିକେ ଟିକେ ପାଣି ବାହାରୁଛି। ତ ଏଠି ମାଛ ପତ୍ର ପୋଡ଼ା କରିବାକୁ ପ୍ରାୟତଃ ମୋତେ 20ରୁ 30 ମିନିଟ୍ ପର୍ଯ୍ୟନ୍ତ ଲାଗିଯାଇଛି। ତ ଫାଇନାଲି ମାଛ ପତ୍ର ପୋଡ଼ା ଆମର ରେଡ଼ି। ଆଉ ଏବେ ଖାଲି ଖୋଲିକି ଦେଖିବାର ଅଛି କି କେମିତି ହେଇଛି ବୋଲି।
ଏବେ ମୁଁ ଗ୍ୟାସ୍ ବନ୍ଦ କରିଦେଉଛି ଆଉ ତାକୁ କିଛି ସମୟ ପାଇଁକି ଥଣ୍ଡା ହେବା ପାଇଁ ଛାଡ଼ିଦେବି। ଆଶା କରୁଛି ଆପଣମାନଙ୍କୁ ଏଇ ରେସିପିଟି ନିଶ୍ଚିତ ଭଲ ଲାଗିଥିବ। ଆଉ ଯଦି ଭଲ ଲାଗିଥାଏ, ତାହେଲେ ଲାଇକ୍, କମେଣ୍ଟ, ସେୟାର କରିବାକୁ ଜମାରୁ ବି ଭୁଲନ୍ତୁ ନାହିଁ। ଆଉ ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ। ରହୁଛି, ନମସ୍କାର। ପୁଣି ଦେଖା ହେବ ଆଉ ଗୋଟିଏ ନୂଆ ଭିଡ଼ିଓରେ।